ଗଞ୍ଜାମ ଜିଲ୍ଲା ପାଟପୁର ଥାନା ପାଣ୍ଡା ଛକରେ ଥିବା ଏକ କବାଡ଼ି ଗୋଦାମରେ ଅଗ୍ନିକାଣ୍ଡ ଘଟିଛି। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। ରାତି 1ଟାରେ ଅଗ୍ନିକାଣ୍ଡ ଘଟିଥିଲା। ଦିଗପହଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଜଗତସିଂହପୁର ଜିଲ୍ଲାର 52 ଗ୍ରାମର ବ୍ରାଉନ୍ ସୁଗାର ସହ ଯୁବକ ଗିରଫ ହୋଇଛନ୍ତି। ସଦର ଥାନା ମାଧପୁର ଅଞ୍ଚଳ ଜଣେ ନିଶା ମାଫିଆକୁ ଗିରଫ କରିଛି ଜଗତସିଂହପୁର ଅବକାରୀ ଟିମ୍। ଗିରଫ ଜଣକ ହେଲେ ଲାଲାସାହି ମାଧପୁରର ଖାରବେଳ ଦିଗ୍ବିଜୟ ପାତ୍ର। କନ୍ଦରପୁରରେ ବିଜେପି ପୂର୍ବତନ କଟକ ଜିଲ୍ଲା ଉପସଭାପତି ଗୋକୁଳ ଚନ୍ଦ୍ର ପ୍ରଧାନଙ୍କ ଆକ୍ରମଣକୁ ନିନ୍ଦା। କଟକ ସଦର ପଞ୍ଚାୟତ ସମିତିର ପୂର୍ବତନ ସରପଞ୍ଚ ଏବଂ ସମିତି ସଭ୍ୟ ସଂଘ ସାମ୍ବାଦିକ ସମ୍ମିଳନୀରେ ଆକ୍ରମଣକାରୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି।
ଆମେ ଏକତ୍ରିତ ହେବାର କାରଣ, ଯଦି ପୋଲିସ ପ୍ରଶାସନ କି ରାଜ୍ୟ ସରକାର ଆର କିଛି ଷ୍ଟେପ୍ ନ ନିଅନ୍ତି, ଆମେ ଆଗାମୀ ଦିନରେ କଟକ ସଦର ପଞ୍ଚାୟତ ତରଫରୁ ଜନ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛୁ। କିଛି ଜାଣିନୁ, ଅଜଣା ବ୍ୟକ୍ତି ଆମର ପିଏସ୍ ମେମ୍ବରମାନଙ୍କୁ ଆକ୍ରମଣ କରିଛନ୍ତି। ଆଉ କନ୍ଦରପୁର ଥାନା ପଛପଟରେ ଚାହିଁଲେ, ପୋଲିସ ପ୍ରଶାସନ ଚାହିଁଲେ ଉପଯୁକ୍ତ ଦୋଷୀକୁ ଧରିକି ଦଣ୍ଡ ଦେଇପାରିବେ।
ଭାଲୁ ଆକ୍ରମଣରେ 2 ଜଣ ଗୁରୁତର। ନୀଳଗିରି ଉପକଣ୍ଠ କୁରିଆପାଟଣା ଗାଁର ଜଣେ ମହିଳା ଶୌଚ ପାଇଁ ଯାଇଥିବା ବେଳେ ଭାଲୁ ଆକ୍ରମଣ ଶିକାର ହୋଇଛନ୍ତି। ସେହିପରି ଦ୍ୱାରିକା ଗାଁର ଦିଲ୍ଲୀପ କୁମାର ବିଲରେ ଚାଷ କରୁଥିବା ବେଳେ ଭାଲୁ ଆକ୍ରମଣ କରିଛି। ଉଭୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଥର ପାଣି ଧୋଉଥିଲେ, ସେ ଆକ୍ରମଣ କଲେ ଭାଲୁ। ଆଉ ମୁଁ ବିଲକୁ ଯାଇଥିଲି ଦେଖିବା ପାଇଁ ବିଲ। ମୁଁ ବିଲରୁ ଉଠିକି ଆସିଲା ବେଳକୁ ମୁଁ ଅଚେତ ହେଇକି ଇଏ କରୁଛନ୍ତି। ସେଇଠୁ 108 ଗାଡ଼ି ଫୋନ୍ କଲି, ଆସିକି ଇଏ କଲେ।
ବ୍ଲଡ ବାନ୍ତି ହେଇସାରିଲାଣି, ନାକ ବାଟେ ବ୍ଲଡ ବାହାରୁଛି। ଏଇ ମଥାର ଏଇରକମ ଆମ୍ପିଲା କୁହୁରୁ, ମୁଣ୍ଡର ବେଶୀ ଆମ୍ପୁଡ଼ିଲା, ତାପରେ ହାତର, ତାପରେ ଏଇ ବେକ ସଣ୍ଡିର ଏଇ, ତାପରେ ହାତ କାମୁଡ଼ି ଖାଇଲା।
ହିଞ୍ଜିଳି ଥାନା ମକର ଝୋଳ ଛକ ନିକଟ 59 ନମ୍ବର ଜାତୀୟ ରାଜପଥରେ ଥିବା ଡିଭାଇଡରରେ ପିଟି ହେଲା ଯାତ୍ରୀବାହୀ ବସ୍। ବ୍ରହ୍ମପୁରରୁ ଫୁଲବାଣୀ ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ତେବେ ସୌଭାଗ୍ୟବଶତଃ ଦୁର୍ଘଟଣାରେ କେହି ଗୁରୁତର ହୋଇନାହାନ୍ତି। ଏହି ସ୍ଥାନରେ ଆଲୋକୀକରଣ ବ୍ୟବସ୍ଥା ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ନେଇ ଅଭିଯୋଗ ହୋଇଛି। କୃଷି ଋଣ ଛାଡ଼ ଦାବି କଲା ନବନିର୍ମାଣ କୃଷକ ସଂଗଠନ। ଚଳିତ ବର୍ଷ ବନ୍ୟାରେ ଚାନ୍ଦବାଲିର ଚାଷ ଜମିରେ ବନ୍ୟା ପାଣି ଯୋଗୁଁ ତଳି ଓ ରୁଆ ବୁଣା ନଷ୍ଟ ହୋଇଛି। ଏନେଇ କୃଷି ଋଣ ସହ ବିଦ୍ୟୁତ କର ଛାଡ଼ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଚାନ୍ଦବାଲି ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଚାଷୀମାନଙ୍କର ଯେଉଁ କ୍ଷୟକ୍ଷତି ହେଇଛି, ବର୍ତ୍ତମାନ ଚାଷୀମାନେ ରୋଇ ପାରୁନାହାନ୍ତି, ବିହନ ନାହିଁ। କୃଷି ଋଣ ଛାଡ଼ କରିବା ପାଇଁ, ଇଲେକ୍ଟ୍ରିକ୍ ବିଲ୍ ଛାଡ଼ କରିବା ପାଇଁ, ତା ସହିତ ସାର ସଫିସିଏଣ୍ଟ ଯୋଗାଇ ଦେବା ପାଇଁ। ବର୍ତ୍ତମାନ କୌଣସି ସୋସାଇଟିରେ ସାର ଚାବି ଖୋଲୁନାହାନ୍ତି।
ଋଣ ଛାଡ଼ ବିଷୟରେ ବା ବିଦ୍ୟୁତ ବିଭାଗର ହସ୍ତକ୍ଷେପ ପରେ ବିଦ୍ୟୁତ ବିଲ୍ ଛାଡ଼ କରିବା ପାଇଁ ଯେଉଁ ପ୍ରପୋଜାଲ ଦେଇଛନ୍ତି, ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ଅବଗତି ନିମନ୍ତେ ପ୍ରେରଣ କରିବୁ ଏବଂ ଏଇଟା ଜିଲ୍ଲା କମିଟି ଯାହା ଡିସିସନ୍ ନେବ, ସେଥିରେ ଚାଷୀମାନଙ୍କୁ ତାଙ୍କର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଯାହା ନିଆଯିବ ଜଣାଇ ଦିଆଯିବ।
କେନ୍ଦ୍ରାପଡ଼ା ଜିଲ୍ଲା କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ସେପ୍ଟେମ୍ବର 1ରେ ପରିବର୍ତ୍ତନ ଜରୁରୀ ମହାସମାବେଶ ପାଇଁ ଅଗଷ୍ଟ 6ରୁ 15 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଚାଲିଛି। କେନ୍ଦ୍ରାପଡ଼ା ତିନିମୁହାଣୀରୁ ପଦଯାତ୍ରା ବାହାରି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଶେଷରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦିଆଯାଇଛି।
ଗୋଟିଏ ଦଫା ଦାବି ଯେ ଅର୍ଥନୈତିକ ବୈଷମ୍ୟତା ଦୂର ହେଉ ଏବଂ ସାମାଜିକ ସଚେତନତା ସୃଷ୍ଟି ହେଉ, ସମାନତା ରକ୍ଷା କରାଯାଉ, ଇଏ ହେଉଛି ଗୋଟେ ଦାବି। ନହେଲେ ଆଗାମୀ ସେପ୍ଟେମ୍ବର 1 ଦିନ କୋଟି କୋଟି ଲୋକ ନୂଆଦିଲ୍ଲୀରେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବେ।
ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁର ନିକଟ ବିଜୟ ବିହାର ସ୍ଥିତ ବାବା ଧବଳେଶ୍ୱର ଓ ମହାବୀରଙ୍କ ବାର୍ଷିକ ଉତ୍ସବ। ତେବେ ଏହି ଅବସରରେ ବିଶ୍ୱଶାନ୍ତି ମହାଯଜ୍ଞ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ପୁଣ୍ୟତୋୟା ଦୟା ନଦୀରୁ ଜଳ ସଂଗ୍ରହ କରି ଏକ କଳସ ଶୋଭାଯାତ୍ରା କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରେ ହର ଘର ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁ ଛାତ୍ରଛାତ୍ରୀ, ଅବସରପ୍ରାପ୍ତ ସେନା କର୍ମଚାରୀ, ବିଜେପି କାର୍ଯ୍ୟକର୍ତ୍ତା ଓ ବିଭିନ୍ନ ବର୍ଗର ବ୍ୟକ୍ତିମାନେ ଯୋଡ଼ି ହୋଇଥିଲେ। ପରେ ପରେ ହାତରେ ତ୍ରିରଙ୍ଗା ପତାକା ଧରି ନଗର ପରିକ୍ରମା କରିଥିଲେ।
ଯେଉଁମାନେ ଦେଶ ରକ୍ଷାକାରୀ ଫୌଜ ମାନେ ମଧ୍ୟ, ଏକ୍ସ ଫୌଜି ଯେଉଁମାନେ ଏକ୍ସ ଆର୍ମି ମଧ୍ୟ ଆସିକି ଆମର ଏଇ ରାଲିରେ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସର୍ବସାଧାରଣ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଆଉ ବିରାଟ ପଟୁଆର ସହ ଏ ହିଞ୍ଜିଳି ଅଞ୍ଚଳରେ ଏହି କାର୍ଯ୍ୟକ୍ରମ ଭବ୍ୟ କାର୍ଯ୍ୟକ୍ରମ ରୂପେ ପରିଣତ ହୋଇଥିଲା।
ନୀଳଗିରି ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବାରାକୋଇଲ ଛକରୁ ଶୋଭାଯାତ୍ରା ବାହାରି ବିଶ୍ୱେଶ୍ୱର ମହାଦେବ ପୀଠ ପର୍ଯ୍ୟନ୍ତ ଯାଇଥିଲା। ଦେବଗିରି ପର୍ବତ ଶିଖରକୁ ଚଢ଼ି ଯୁବ ମୋର୍ଚ୍ଚା ସଦସ୍ୟ ତିରଙ୍ଗା ପତାକା ଉଡ଼ାଇଥିଲେ।
ସ୍ଥାନ ହେଉଛି ତିରଙ୍ଗା ପତାକା, ତାର ସମ୍ମାନ ଏବଂ ଭାରତର ଏକତା ଅଖଣ୍ଡତାକୁ ଅକ୍ଷୁଣ୍ଣ ରଖିବା, ଭାରତରେ ଯୁବପିଢ଼ିଙ୍କ ଭିତରେ ରାଷ୍ଟ୍ରପ୍ରେମ ଏବଂ ରାଷ୍ଟ୍ରୀୟ ଭାବନାକୁ ଆହୁରି ଅଧିକ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛି।
80 ବର୍ଷ ପୂର୍ତ୍ତ ପାଇଁ।
ଏହାର ଭାରତୀୟ ଜନତା ପାର୍ଟି ତରଫରୁ ଏବଂ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ଯୋଡ଼ିକି ବହୁତ ବଡ଼ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ ହେବାର ଯୋଜନା ଅଛି। ସେଇଟା କରାଯିବ ମଧ୍ୟ ସାଧାରଣ ଲୋକଙ୍କୁ ସମସ୍ତଙ୍କୁ ସାଙ୍ଗରେ ଧରିକି ଭାରତ ମାତାଙ୍କର ମାନେ ପ୍ରତି ଶ୍ରଦ୍ଧା ଆନ୍ତରିକତା ଜାଗ୍ରତ କରିବା ପାଇଁ ଭାରତୀୟମାନଙ୍କୁ ଏ କାର୍ଯ୍ୟକ୍ରମ ଯୋଜନା କରାହେଇଛି।
ଜିଉଦଗିରିରେ 80ତମ ସ୍ୱାଧୀନତା ଦିବସ ପାଳନ ନେଇ ପ୍ରସ୍ତୁତି ବୈଠକ। ତେବେ ସ୍ୱାଧୀନତା ଦିବସରେ ସ୍ଥାନୀୟ ତହସିଲଦାର ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକଣ୍ଠ ହାଟଡିହି ଏବଂ ବଞ୍ଚୋ ମଣ୍ଡଳ ବିଜେପି ପକ୍ଷରୁ ହରଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓରାଳି ଛକରୁ ଶୋଭାଯାତ୍ରା ବାହାରି ହାଟଡିହି, ଛେନାପତି ଛକ, ତରତରା, ବଞ୍ଚୋ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିଲେ।
ଇଏ ଖାଲି ଗୋଟେ ତିରଙ୍ଗା ଯାତ୍ରା ନୁହେଁ, ଭାରତ ଯୋଉ ରାଷ୍ଟ୍ର ପ୍ରତି ସମସ୍ତଙ୍କର ସମର୍ପଣ ନିଷ୍ଠାକୁ ଜାଗରୁକ କରିବାର ଏକ ପ୍ରୟାସ। ସମସ୍ତେ ରାଷ୍ଟ୍ରପତି ନିଷ୍ଠାବାନ ହୁଅନ୍ତୁ, ନିଜ କର୍ତ୍ତବ୍ୟ ମାନେ ପାଳନ କରନ୍ତୁ।
ଭାରତକୁ ସ୍ୱାଧୀନତା ଦେଇଥିବା ତ୍ୟାଗ, ତପସ୍ୟା, ବଳିଦାନରେ ଯେଉଁମାନେ ସ୍ୱାଧୀନତା ଦିବସ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଯେଉଁ ଜାତୀୟତାବୋଧ ଆସୁନାହିଁ, ତାକୁ ଜାଗ୍ରତ କରାଇଲେ ଏ ଦେଶ ନିଶ୍ଚିତ ଭାବରେ ଐତିହ୍ୟ ସମ୍ପନ୍ନ ଦେଶ ହେବ।
କଳାହାଣ୍ଡି ଜିଲ୍ଲା ନର୍ଲା ସହରରେ ବିଜେପି ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ବିଜେପି ସଭାପତି ଯୁଗଳ କିଶୋର ପୋଢ଼ ଓ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ଗଁପୁର ନୂଆମାଳିଠାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଅଭିଜ୍ଞ ଡାକ୍ତର ସ୍ୱାସ୍ଥ୍ୟ ପରୀକ୍ଷା କରି ବିନା ମୂଲ୍ୟରେ ଔଷଧ ବିତରଣ କରିଥିଲେ। ଲୋକଙ୍କ ସୁବିଧା ପାଇଁ ଏଭଳି ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି।
ଅର୍ଥୋପେଡିର ଆସିଛନ୍ତି ଏଠି, ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ ଆସିଛନ୍ତି। ସେମାନଙ୍କ ସହଯୋଗରେ 100ରୁ ଉର୍ଦ୍ଧ୍ୱ ଲୋକ ସେମାନେ ପ୍ରାଇମେରୀ ଷ୍ଟେଜରେ ଯାହା ଯାହା ଯାହାର ସମସ୍ୟା ଅଛି, ସେମାନେ ଡକ୍ଟରଙ୍କୁ ଦେଖାଇଲେ, ସେମାନେ ମେଡ଼ିସିନ ଦେଇଛନ୍ତି। ଯାହାର ବେଶୀ ଅଧିକ ସମସ୍ୟା ଅଛି, ସେମାନେ ଫର୍ଦର ତାଙ୍କର ଗାଡ଼ି ପଠେଇକି ସେ ଲୋକମାନଙ୍କୁ ନେଇକି।
କୋଟଗଡ଼ ବ୍ଲକର ମୂର୍ତ୍ତାହାଣ୍ଡି ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 129 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। କିଛି ରୋଗୀଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇ ଦେବା ସହ ହ୍ୱିଲ୍ ଚେୟାର ଓ ଆଶାବାଡ଼ି ପ୍ରଦାନ କରାଯାଇଛି।
PWD certificate issue ହବ। ସାର୍ଟିଫିକେଟ୍ ଇସ୍ୟୁ ହେଲା ପରେ ସେମାନଙ୍କୁ ଆମେ ପେନସନ କି ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ ରଖୁଛି, ଡିଭାଇସ୍ ଆଣ୍ଡ ଇକ୍ୱିପମେଣ୍ଟ ବି ପ୍ରୋଭାଇଡ ରହୁଛି, ହ୍ୱିଲ୍ ଚେୟାର ପ୍ରୋଭାଇଡ ରହୁଛି, ପେନସନ ରହୁଛି। ତ ସେଇ ସବୁ ଆମେ ଏନରୋଲମେଣ୍ଟ କରିକି ତାଙ୍କୁ କେମିତି ଉପକୃତ କରାହେଇପାରିବ, ସେଇଟା ମୁଖ୍ୟ ଲକ୍ଷ୍ୟ ଆଜିର ପ୍ରୋଗ୍ରାମର।
ସ୍କୁଲର ଶିକ୍ଷକ ଏବଂ ବିଶେଷ କରି ଅଙ୍ଗନବାଡ଼ି ସ୍ୱାସ୍ଥ୍ୟକର୍ମୀ ଏବଂ ଆଶାକର୍ମୀ ସମସ୍ତଙ୍କର ତତ୍ତ୍ୱାବଧାନରେ ଆଜି ସମସ୍ତଙ୍କ ସହଯୋଗରେ ଆଜି ମୂର୍ତ୍ତାହାଣ୍ଡି ପଞ୍ଚାୟତର ମୂର୍ତ୍ତାହାଣ୍ଡି ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ମୂର୍ତ୍ତାହାଣ୍ଡିଠାରେ ଅନୁଷ୍ଠିତ ହୋଇଯାଇଛି।
ଲଗାଣ ବର୍ଷା ଯୋଗୁଁ ବେହାଲ ହୋଇଛି ବାଙ୍ଗିରିପୋଷିର ଦ୍ୱାରଶୁଣୀ ଘାଟି। ତେବେ ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଜାତୀୟ ରାଜପଥର 49 ନମ୍ବର ଦ୍ୱାରଶୁଣୀ ଘାଟି ରାସ୍ତା ଉପରେ ନଦୀ ଭଳି ପାଣି ବହୁଛି, ଯାହାଫଳରେ ପଥର ଓ ମାଟି ଖସିବାର ସମ୍ଭାବନା ରହିଛି। ତେବେ ଘାଟି ରାସ୍ତାର ଅତ୍ୟନ୍ତ ସତର୍କତାର ସହିତ ଯିବା ଆସିବା କରିବାକୁ ସମସ୍ତଙ୍କୁ ଅନୁରୋଧ କରାଯାଇଛି। ହତାଶ ହୋଇପଡ଼ିଛନ୍ତି ଚାନ୍ଦବାଲି ବ୍ଲକର ଚାଷୀ। ତେବେ ବନ୍ୟା ପ୍ରଭାବରେ ଉଜୁଡ଼ିଗଲା ପ୍ରାୟ 17ଟି ପଞ୍ଚାୟତର ଚାଷ ଜମି। 15 ଦିନ ହେଲାଣି ଚାଷ ଜମିକୁ ବୁଡ଼ାଇ ରଖିଛି ବନ୍ୟା ପାଣି। ତଳି ଓ ରୁଆ ପଚି ନଷ୍ଟ ହୋଇଗଲାଣି। ସରକାର ଚାଷୀଙ୍କୁ ବିହନ ଯୋଗାଇ ଦେବାକୁ ଚାଷୀ ଅନୁରୋଧ କରିଛନ୍ତି।
7 ଏକର ଜମି ବି ହଳ ହେଇକି ପଡ଼ିଛି, ମାନେ ରୁଆ ହେଇନି, ତଳା ବି ନାହିଁ, ନଷ୍ଟ ହେଇଗଲା। ଆଉ ଆମେ ଛୁଆ, ମୁଁ ତ ସେମିତି ଚାକିରି ବାକିରି ଆମର ନାହିଁ, ଆମେ ଚାଷରୁ ସବୁ କଥାରେ ଆମେ ଚଳୁଥିଲୁ। ଆଉ ଏଇସବୁ କ'ଣ କରିମୁ? ସେ ତାଙ୍କର ସରକାର ତାଙ୍କର ଦେଖିକି କ'ଣ ସାହାଯ୍ୟ କରିବେ ଆମକୁ। ଆଉ
ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ ଆସୁନାହାନ୍ତି, ପ୍ରଶାସନ କି କେହି ଜଣେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଏଇ ଘଟଣା।
କେମିତି କ'ଣ ସବୁ ତଳି ପକେଇଥିଲେ ନା ରୁଆ ଫୁଆ କ'ଣ ସବୁ?
ତଳି ପଡ଼ିଥିଲା, ଏଇ ତଳି ଧରିଛୁ, ରୁଆ ଧରିଛୁ, ଏଇ କିଛି ନାହିଁ।
କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସ୍ୱାସ୍ଥ୍ୟସେବାର ତଦାରଖ କଲେ ବିଧାୟକ ରାମଚନ୍ଦ୍ର କାଡାମ। ତେବେ ଚଟାଣରେ ରୋଗୀ ଶୋଇଥିବା ଦେଖି ବିରକ୍ତି ପ୍ରକାଶ କଲେ। ମେଡିକାଲ କଲେଜର ବିଭିନ୍ନ ବିଭାଗ ବୁଲିବା ସହ ରୋଗୀ ଓ ସମ୍ପର୍କୀୟଙ୍କ ସହ ଅଧିକ ଆଲୋଚନା କରିଛନ୍ତି।
ରାଜ୍ୟ ସରକାର ଉପହାସ ନ କରନ୍ତୁ। ଆଗାମୀ ଦିନରେ ତାର ଦାୟିତ୍ୱ ଆମେ ଅଛୁ, ଆନ୍ଦୋଳନ କରିବୁ। ସେଇ ଅନୁସାରେ ଲୋକଙ୍କର ରୋଗୀ ସେବାରେ କୌଣସି ପ୍ରକାର ତ୍ରୁଟି ହେବ ନାହିଁ। ଯେ ବର୍ତ୍ତମାନ ଯେଉଁଭଳି ପାଖରେ ପରିଲକ୍ଷିତ ହେଉଛି, ତ୍ରୁଟି ପରେ ତ୍ରୁଟି ବର୍ତ୍ତମାନ ତାକୁ ହେଉଛି, ମୁଁ ଦେଖିଲା ପରେ କଷ୍ଟ ଲାଗିଲା। ଆଗାମୀ ଦିନରେ ଶ୍ରମିକ ବି କହିଛି, ଅନଙ୍ଗ କହିଛି, ଆଗାମୀ ଦିନରେ ନିଶ୍ଚିତ ଭାବେ ଆଗକୁ ସୁଧାର ନ ଆସିବା ପର୍ଯ୍ୟନ୍ତ ବିଧାନସଭାରେ ନିଶ୍ଚୟ ଆଗକୁ ଉତ୍ଥାପନ।
ଜଗତସିଂହପୁର ଜିଲ୍ଲାର ପିଏମ୍ଶ୍ରୀ ତରିକୁନ୍ଦ ଉଚ୍ଚ ବିଦ୍ୟାଳୟରେ ନିଶାମୁକ୍ତ ଯୁବଶକ୍ତି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ନିଶା ସେବନ ନକରି ପରିବେଶକୁ ନିଶାମୁକ୍ତ ରଖିବା ପାଇଁ ଶତାଧିକ ଛାତ୍ରଛାତ୍ରୀ ଶପଥ ଗ୍ରହଣ କରିଛନ୍ତି।
ଭଞ୍ଜନଗର ସ୍ଥିତ ନିୟନ୍ତ୍ରିତ ବଜାର କମିଟି ସମ୍ମିଳନୀ କକ୍ଷରେ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖରିଫ ଧାନ କିଣା ପାଇଁ ଚାଷୀ ପଞ୍ଜୀକରଣ ସକାଶେ ଉପଖଣ୍ଡ ସ୍ତରୀୟ ଅଧିକାରୀଙ୍କୁ ତାଲିମ ଦିଆଯାଇଛି।
ଯଦି ଜଣେ ମୃତ ଅଛନ୍ତି, ତାହେଲେ ତାଙ୍କର ଯୋଉ କଲମ ଟୁ କରେକ୍ସନ ତାଙ୍କର ଲିଗାଲ ମାନଙ୍କ ନାଁରେ କଟା ହବ। କଟା ହେଲା ପରେ ସେ ତାଙ୍କର ଫାର୍ମର୍ସ ରେଜିଷ୍ଟ୍ରେସନ ଆଇଡି କରିବେ। ତା ପାଇଁ ମଧ୍ୟ ଆମର ଏଗ୍ରିକଲଚର ଅଫିସର ମାନେ ଥିଲେ। ସବୁ ଯୋଗ୍ୟ ଚାଷୀମାନଙ୍କର ଫାର୍ମର ରେଜିଷ୍ଟ୍ରେସନ ହବ, ତାଙ୍କ ଆଇଡି ହବ, ଏଗ୍ରିଷ୍ଟକ୍ ଆଇଡି ହବ। ତା ଉପରେ ମଧ୍ୟ ଆଲୋଚନା ହେଇଥିଲା। ତ ସମ୍ପୂର୍ଣ୍ଣ ଭାବେ ଆମେ କେମିତି ସମସ୍ତ ଚାଷୀମାନଙ୍କର ରେଜିଷ୍ଟ୍ରେସନ କରିବୁ, ତା ଉପରେ ଫୋକସ ଦିଆଯାଇଛି।
କନ୍ଧମାଳ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ଲକରେ ସଚେତନତା କାର୍ଯ୍ୟକ୍ରମ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଫୁଲବାଣୀସ୍ଥିତ କାର୍ମେଲ ସ୍କୁଲ ପରିସରରେ ସାଇବର ସୁରକ୍ଷା, ନିଶାମୁକ୍ତ ଓଡ଼ିଶା ଓ ପୋକ୍ସୋ ଆଇନ ସୂଚନା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଛି।
କାରଣ ପିଲାମାନେ ୟଙ୍ଗ ଜେନେରେସନ ଅଛନ୍ତି, ସେମାନେ ହିଁ ଓଲ୍ଡର ଜେନେରେସନକୁ ବୁଝାଇବେ ସାଇବର କ୍ରାଇମ୍ ବଗେରା ସବୁ ଜିନିଷ ଉପରେ। ସେମାନେ ହିଁ ଇମ୍ପାକ୍ଟଫୁଲ ଜେନେରେସନ ଅଛି ଯୋଉ ନିଶାକୁ ବି ସେମାନେ ଆୱାରନେସ୍ କରାଇ ପାରିବେ। ଏମିତି କରିକି ଟିନେଜ ପ୍ରେଗନେନ୍ସି ଉପରେ ବି ଆମେ ଗୋଟେ ବଡ଼ ପ୍ରୋଗ୍ରାମ ସବୁ ସ୍କୁଲରେ କରିବା। ଏଥିପାଇଁ ଏଇଟା ଟପିକକୁ ବି ଆମେ ଆୱାରନେସ୍ ପ୍ରୋଗ୍ରାମରେ ରଖୁଛୁ।
ସେମାନେ ଯାହା ବି କହିଲେ, ସାଇବର ସିକ୍ୟୁରିଟି ବିଷୟରେ ଏକ୍ସପ୍ଲେନ୍ କରାହେଇଥିଲା, ପୋକ୍ସୋ ଆକ୍ଟ ବିଷୟରେ ବହୁତ ଗୋଟେ ଡିପଲି ଷ୍ଟଡି ଗୋଟେ ଏକ୍ସପ୍ଲେନ୍ କରିଛନ୍ତି ତାଙ୍କେ। ଆଉ ଏଇ ଜିନିଷଟା ଛୁଆମାନଙ୍କୁ ବହୁତ ଇନ୍ସପାୟାର କରିଛି ଆଉ ସେମାନଙ୍କୁ ଆୱେର କରେଇଛି ଏଇ ଜିନିଷଠୁ ବଞ୍ଚିକି ରହିବା ପାଇଁ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରୋଟେକ୍ଟ କରିକି ରଖିବା ପାଇଁ।
ବାରଙ୍ଗ ଅଞ୍ଚଳ ତ୍ରିଶୁଳିଆ ବଜାର କମିଟି ପକ୍ଷରୁ ନୂତନ କାର୍ଯ୍ୟକର୍ତ୍ତା ଚୟନ ହୋଇଛି। ତ୍ରିଶୁଳିଆ ବଜାର କମିଟିର ପୂର୍ବତନ ସଭାପତି ଅଜୟ କୁମାର ମୁଦୁଲିଙ୍କ ମୃତ୍ୟୁ ପରେ ଏହି ପଦବୀ ଖାଲି ପଡ଼ିଥିଲା। ସମସ୍ତ ବ୍ୟବସାୟୀ ଏକତ୍ରିତ ହୋଇ ନୂତନ ସଭାପତି ଭାବେ ଅକ୍ଷୟ କୁମାର ମୁଦୁଲିଙ୍କୁ ନିର୍ବାଚିତ କରିଛନ୍ତି। ନୟାଗଡ଼ର ନୀଳମାଧବ ମନ୍ଦିରର ଉନ୍ନତୀକରଣ ପାଇଁ 400 କୋଟି ଟଙ୍କାର ଡିପିଆର୍। ତେବେ କିଛି ଦିନ ତଳେ ନୀଳମାଧବ ମନ୍ଦିରକୁ କମିଟି ପରିଦର୍ଶନ କରିବାକୁ ଆସି ତଦାରଖ କରିଥିଲେ। ଏଥିସହ ନୟାଗଡ଼ ଜିଲ୍ଲାପାଳ, ଖଣ୍ଡପଡ଼ା ବିଧାୟକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ।
ପ୍ରଥମ ଆଦର୍ଶ ସେବକ ବିଶ୍ୱାବସୁ ଶବରଙ୍କ ଗାଁ କାଳିଆପଲ୍ଲୀ ପାଇଁ ମଧ୍ୟ ଗୋଟେ 22 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଟୁରିଜିମ୍ ତରଫରୁ। ପ୍ରଥମ ପର୍ଯ୍ୟାୟରେ 8 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇ ଡ୍ରଇଂ ଡିଜାଇନ୍ ମଧ୍ୟ ସରିଯାଇଛି ଏବଂ ନିଶ୍ଚିତ ଭାବରେ ମୁଁ ଆଶା ରଖିବି ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ତୁରନ୍ତ କାମ ଆରମ୍ଭ କରିବା ପାଇଁ। ତ ମୁଁ ଭାବୁଛି ଖୁବ୍ କମ୍ ଦିନ ଭିତରେ କଣ୍ଟିଲୋ ଗୋଟେ ନୀଳମାଧବଙ୍କ ପୀଠର ଡେଭଲପମେଣ୍ଟ 100% ହେବ।
ବରଗଡ଼ ଉପଖଣ୍ଡ ସ୍ତରୀୟ ପ୍ରାଥମିକ କୃଷି ସମବାୟ ସମିତି ବା ପ୍ୟାକ୍ସ ସଭାପତି ସଂଘ ପକ୍ଷରୁ ବୈଠକ। ତେବେ ବୈଠକରେ ବରଗଡ଼ ଉପଖଣ୍ଡର ସମସ୍ତ ପ୍ୟାକ୍ସ ସଭାପତି ଯୋଗଦେଇ ଚାଷୀଙ୍କ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଏଥିସହ ଏଗ୍ରିଷ୍ଟାକ୍ ନିୟମ ଉଚ୍ଛେଦ ସହ କୀଟନାଶକର ଅହେତୁକ ଦରବୃଦ୍ଧି ନିୟନ୍ତ୍ରଣ କରିବା ପାଇଁ ଦାବି ହୋଇଛି।
ଚାଷୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ସାରର ଦର ଅହେତୁକ ଭାବେ ବୃଦ୍ଧି ହେଇଛେ ଏବଂ ସାର ପର୍ଯ୍ୟାପ୍ତ ପରିମାଣରେ ଚାଷୀମାନଙ୍କୁ ଯୋଗାବାରେ ସରକାର ଅସମର୍ଥ ହେଇଛନ୍। ତାର ବାହାରେ ଧାନ ବିକ୍ରି ସମସ୍ୟା ବି ଗୋଟେ ପ୍ରମୁଖ ସମସ୍ୟା ହେଇକରି ବରଗଡ଼ରେ ଦେଖାଦେଇଛେ।
ଇହାଦେ ତ ରେଜିଷ୍ଟ୍ରେସନ ସରକାର କରି ନେଉଛନ୍, ରେଜିଷ୍ଟ୍ରେସନ ଅସୁବିଧା ନାଇଁନ। କିନ୍ତୁ ଆଗାମୀ ଦିନରେ ଆମେ ଯାହା ଶୁଣବାର୍କେ ମିଲୁଛେ ଯେ ଏଗ୍ରିଟେକ୍ ନାଇଁ ହେଲେ ତାଙ୍କର ଟୋକନ ନା ଆସେ ବୋଲି ଗୋଟେ ଯେନ୍ ହଉଛେ, ସରକାରକେ ଆମେ ସେଟା ଲଢ଼େଇ କର୍ମୁ। ସବୁ ସଭାପତି ମାନେ ଯଦି ସରକାର ନାଇଁ ଶୁଣିଲେ ରାସ୍ତାକେ ବି ଆସମୁ।
ଅନୁଗୁଳରେ ବିଶାଳ ହର ଘର ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତେବେ ଦେଶାତ୍ମବୋଧକ ଜାଗ୍ରତ କରିବା ଏବଂ ରାଷ୍ଟ୍ରୀୟ ଏକତା ପ୍ରତି ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏହାର ଆୟୋଜନ କରାଯାଇଛି। ଏଥିରେ ଶତାଧିକ ଲୋକ ଯୋଗଦେଇ ସହର ପରିକ୍ରମା କରିଥିଲେ।
ଏହି କାର୍ଯ୍ୟକ୍ରମ ପଞ୍ଚାୟତ ସ୍ତରରୁ ଆମର ବ୍ଲକ ସ୍ତର ଏବଂ ବିଭିନ୍ନ ମ୍ୟୁନିସିପାଲିଟି ସବୁଆଡ଼େ ହେବ ଏବଂ ଚାଲିଛି ମଧ୍ୟ। ଆଜି ଆହୁରି ଅନେକ ସ୍ଥାନରେ କାର୍ଯ୍ୟକ୍ରମ ଚାଲିଛି। ଆଉ ମୁଁ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣମାନଙ୍କର ଉତ୍ସାହ, ଉଦ୍ଦୀପନା ଏବଂ ଏହି ହରଘର ତିରଙ୍ଗାକୁ ସଫଳ କରିଥିବାରୁ।
ପବ୍ଲିକ ସମସ୍ତେ ମିଶିକି ଆଜି ଏ ଯାତ୍ରା ହେଇଛି। ଆଜି ଅନୁଗୁଳ ଜିଲ୍ଲାରେ ଚାରିଆଡ଼େ ଏ ତିରଙ୍ଗା ଯାତ୍ରା ଚାଲିଛି। ଆଜି ଅନୁଗୁଳରେ ମଧ୍ୟ ବିଭିନ୍ନ ଜାଗାରେ, ବିଭିନ୍ନ ବ୍ଲକରେ ଏ ତିରଙ୍ଗା ଯାତ୍ରା। ତେଣୁ ଆକୁ ସମ୍ମାନ ଜଣାଇବା ଏବଂ ପୂର୍ବତନ ଯେଉଁମାନେ ସୈନିକ ଆମଠୁ ବିଦାୟ ନେଇଛନ୍ତି ତାଙ୍କୁ ମନେ ପକାଇବା।
କନ୍ଧମାଳ ଜିଲ୍ଲା ଫୁଲବାଣୀ କୋର୍ଟର ବରିଷ୍ଠ ଆଇନଜୀବୀ କୀର୍ତ୍ତି ରଞ୍ଜନ ପାତ୍ରଙ୍କ ହୃଦଘାତରେ ପରଲୋକ ଘଟିଛି। ତେବେ କୋର୍ଟ କାର୍ଯ୍ୟରେ ଦାରିଙ୍ଗବାଡ଼ି ଯାଇଥିବା ବେଳେ ହଠାତ୍ ସେ ଅସୁସ୍ଥ ହୋଇଯାଇଥିଲେ। ମେଡିକାଲ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ଏନେଇ ଫୁଲବାଣୀ କୋର୍ଟ ବାର ଆସୋସିଏସନ ପକ୍ଷରୁ ଶୋକସଭା କରାଯାଇଛି।
ବିଭିନ୍ନ ପ୍ରକାର ଚିନ୍ତା ଅସୁବିଧା ଥିବା ସତ୍ତ୍ୱେ ସେ ସମସ୍ତେ ଭଲ ମିଶନ୍ତି, ବଡ଼ରୁ ସାନ ପର୍ଯ୍ୟନ୍ତ ମିଶନ୍ତି। ତାଙ୍କ ବାପା ବି ଜଣେ ଓକିଲ ଥିଲେ, ତେଣୁ ସିଏ ଆମର ସମସାମୟିକ ଆଉ ସମସ୍ତଙ୍କ ସହିତ ତାଙ୍କର ଭଲ।
ଦୀର୍ଘ 6 ମାସ ହେଲା ପୋଲ ନିର୍ମାଣ କାର୍ଯ୍ୟକୁ ଛାଡ଼ି ଠିକାଦାର ଛୁ ମାରିଛି, ଯାହାଫଳରେ ଯାତାୟାତର ଅସୁବିଧା ଭୋଗୁଛନ୍ତି ଲୋକେ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ଗୋବିନ୍ଦପୁର ପଞ୍ଚାୟତରୁ ଆସିଛି ଏଭଳି କିଛି ଅଭିଯୋଗ। ତୁରନ୍ତ ସମସ୍ୟାର ସମାଧାନ ନେଇ ଦାବି ହୋଇଛି।
ପୋଲ ଏଠି 3 ମାସ ହେଲା ଭଙ୍ଗା ହେଇଛି, କାମ ହେଇପାରୁନି। ଆଉ କଣ୍ଟ୍ରାକ୍ଟର ବି ଏଠିକି ଆସୁନି। କଲେକ୍ଟର ସବ କଲେକ୍ଟର କହିଥିଲୁ, ସିଏ ବି କହିଲେ ଶୀଘ୍ର ବାଗେଇ ଦେବା ପାଇଁ, ସିଏ ବି ବାଗେଇ ଦେଲାନି। କାଲି ଫୋନ୍ କରିଥିଲି, ସିଏ ବି ମନା କଲେ।
କ'ଣ ଅସୁବିଧା ହେଉଛି? ଆଉ ଲୋକ ତ ଜାଗା ପାଉନାହାନ୍ତି, ଅସୁବିଧା କ'ଣ ହେବ? ବନ୍ୟା ଘର ରାସ୍ତା ଘରେ ପଶିକି ରହିଛନ୍ତି। ପଞ୍ଚାୟତ ସାରା ଲୋକ ଏଠି ରହିଛନ୍ତି। ଏଠି ଆସିଥିଲା ମିନିଷ୍ଟର ଆସିଥିଲେ, ସେ ବି ଯାଇପାରିଲେନି।
ଡିଭାଇଡରକୁ ଧକ୍କା, ଡ୍ରେନ୍ ଭିତରକୁ ପଶିଗଲା ଟ୍ରକ୍। ତେବେ ଅଳ୍ପକେ ବର୍ତ୍ତିଲେ ଲୋକେ। ବିନିକା ଥାନା ଅନ୍ତର୍ଗତ ଡଭଲା ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ବଲାଙ୍ଗୀର ଜିଲ୍ଲା ଖମରାମୁଣ୍ଡା ଗାଁର ଜଣେ ମହିଳାଙ୍କ ହତ୍ୟା ଘଟଣାରେ ପୋଲିସର ଜୋରଦାର ତଦନ୍ତ। ରାଜ୍ୟ ବାହାରେ ତଦନ୍ତ କରୁଛି ବଲାଙ୍ଗୀର ପୋଲିସ। ତେବେ ମୃତକ ଗାଁର ଗୀତାଞ୍ଜଳି ଷଡ଼ଙ୍ଗୀ। ହତ୍ୟାକାରୀଙ୍କ ସହ ଗୀତାଞ୍ଜଳିଙ୍କ ଜଣେ ଭାଇ ଫୋନ୍ରେ କଥା ହୋଇଥିବା ଅଭିଯୋଗରେ ପୋଲିସ ତାଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ଜମିଜମା ବିବାଦକୁ ନେଇ ହତ୍ୟା ଧମକ। ଧାମନଗର ଥାନା ଅଧୀନସ୍ଥ ପଳିକିରି ଗୁଆପୋଖରୀ ଅଞ୍ଚଳରେ ହେମନ୍ତ କୁମାର ରାଉତଙ୍କ ଜମିକୁ ଜବରଦସ୍ତ ହଡ଼ପ ଅଭିଯୋଗ। କିଛି ଲୋକ କୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି ହେମନ୍ତଙ୍କୁ ବନ୍ଧୁକ ଦେଖାଇ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି। ଏନେଇ ପ୍ରଥମେ ଧାମନଗର ଥାନା ଓ ପରେ ପରେ ଭଦ୍ରକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ।
ଏଠିକି ଆସିଛୁ ସାର୍, ଆମ ଥାନାର ହେଉଛି ଆମେ ମାସେ ପାଖାପାଖି ହେବ ଦୌଡ଼ିଲୁଣୁ ଆଇଆଇସି ପାଖକୁ, ଧାମନଗର ଆଇଆଇସି ପାଖକୁ। ଧାମନଗର ଆଇଆଇସି କୌଣସି କଥା ବୁଝୁନି, ତେଣୁ କରିକି ଆମେ ଆସିଲୁ ହେଉଛି ଏସ୍ପି ଅଫିସ୍। ଆମେ ନ୍ୟାୟ ଚାହୁଁଛୁ ଆଉ ଯେ ଆମ ଜାଗା ଆମକୁ ମିଳିଯାଉ। ଆମର କୋର୍ଟର କେସ୍ ଚାଲିଛି, ସେମାନେ ଧାମନଗର ଆଇଆଇସି ବନ୍ଦ କରୁନାହାନ୍ତି ଯାଇକି।
ପୋଲସରା ସହରରେ ବିଶାଳ ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ତେବେ ଲୁଣିଘାଟି ପଡ଼ିଆରୁ ଆରମ୍ଭ ହୋଇ ନଗର ପରିକ୍ରମା କରିଥିଲା ପଦଯାତ୍ରା।
ଦେଶ ମାତୃକା ପ୍ରତି ବଳିଦାନକୁ ଆଜି ମନେ ପକାଇବା ପାଇଁ ସାରା ଭାରତ ବର୍ଷରେ ଆପଣଙ୍କର 11 ତାରିଖରୁ ଅଗଷ୍ଟ 15, ଅଗଷ୍ଟ 11ରୁ 15 ପର୍ଯ୍ୟନ୍ତ ହର ଘର ତିରଙ୍ଗା ଯେଉଁ ରାଲି କରାଯାଉଛି, ପଦଯାତ୍ରା କରାଯାଉଛି ଏବଂ ଲୋକମାନଙ୍କ ଭିତରେ ଦେଶ ମାତୃକା, ଦେଶ ପ୍ରେମର ଯେଉଁ ଉଦ୍ବୁଦ୍ଧ ହେବା ପାଇଁ, ଦେଶ ପ୍ରେମ ସମସ୍ତଙ୍କ ଭିତରେ ଜାଗୃତ ହେବା ପାଇଁ, ଦେଶ ପ୍ରତି ସମସ୍ତଙ୍କର ତ୍ୟାଗ ବଳିଦାନ ମଧ୍ୟ ରହିବାର ଆବଶ୍ୟକ ରହିଛି।
କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ଅତଣ୍ଡା ପଞ୍ଚାୟତ ଶ୍ରୀରାମପୁଟ ଗାଁ ରାସ୍ତା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। 3 କିଲୋମିଟର ଦୂରରେ ଅଟକିଗଲା ଆମ୍ବୁଲାନ୍ସ। ଷ୍ଟ୍ରେଚରରେ ବୁହା ହେଲେ ଗର୍ଭବତୀ। ସୁରକ୍ଷିତ ଭାବେ ଗର୍ଭବତୀଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିବାରୁ ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ। ପୁରୀ ବଡ଼ଦାଣ୍ଡରେ ଏକ ଦେଶ ଏକ ଗୌରବ ଏକ ତିରଙ୍ଗାର ଆହ୍ୱାନ। ତେବେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଏସ୍ପି ପ୍ରତୀକ ସିଂ ଓ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ତିରଙ୍ଗା ଧରି ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଦେଶପ୍ରେମ ଓ ଜାତୀୟ ଗୌରବର ଭାବନାକୁ ଉଜ୍ଜୀବିତ କରି ଏକ ଭବ୍ୟ ତିରଙ୍ଗା ରାଲି ଅନୁଷ୍ଠିତ ହୋଇଛି।
सबको एक मैसेज देना चाहता हूं कि हम सबको एकता और अनुशासन का मोटो पालन करना चाहिए, जिससे हम किसी भी धर्म संप्रदाय से क्यों ना आए, लेकिन देश के लिए हम सबको एक होना चाहिए, अनुशासित रहना चाहिए, जिससे कि हमारा देश प्रगति पे आगे बढ़े।
ସବୁ ଅଞ୍ଚଳରୁ ଆମର ଏଠି ପାର୍ଟିସିପେଣ୍ଟସ୍ ଆସିଛନ୍ତି। ସ୍କୁଲ କଲେଜରୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସମସ୍ତ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କରୁ ପାର୍ଟିସିପେଣ୍ଟସ୍ ଆସିଛନ୍ତି, NCC ଠୁ ଆରମ୍ଭ କରି ସମାଜର ସବୁ ସ୍ରୋତରୁ ଆଜି ପାର୍ଟିସିପେଣ୍ଟସ୍ ଆସିକି ଯୋଡ଼ି ହୋଇଛନ୍ତି।
ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ପାଳିତ ହୋଇଯାଇଛି। ଏକ ବିଶାଳ ତିରଙ୍ଗା ରାଲି ବାହାରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ତେବେ ଅତିଥି ଭାବେ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଯୋଗ ଦେଇଥିଲେ।
ତିରଙ୍ଗା ଯାତ୍ରା ହେଇଛି, ଯେଉଁଟାକି ଏଇଟା ସମସ୍ତଙ୍କୁ ଦେଶ ପ୍ରେମରେ ବାନ୍ଧି ରଖିବା ପାଇଁ, ସମସ୍ତଙ୍କ ହୃଦୟରେ ଦେଶ ପ୍ରେମ ଜାଗୃତ କରିବା ପାଇଁ ଏଇଟା ଗୋଟେ ବଡ଼ ପ୍ରୟାସ, ଯେଉଁଟାକି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଇଟା ଆହ୍ୱାନ ଅଛି, ସମସ୍ତଙ୍କର ଦେଶ ପ୍ରେମ ଜାଗୃତ କରିବା।
କଣ୍ଟାମାଳ ବ୍ଲକର ଖଟଖଟିଆ ପଞ୍ଚାୟତ ବ୍ରାହ୍ମଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଛି। ସ୍କୁଲରେ ଥିବା ଚାଉଳ ଚୋରି କରିବା ସହ ଆଲମିରା ତାଲା ଭାଙ୍ଗି କାଗଜପତ୍ର ନଷ୍ଟ କରିଦେଇଛନ୍ତି ଦୁର୍ବୃତ୍ତମାନେ। ମନମୁଣ୍ଡା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାଲିଅନ୍ତା ବ୍ଲକର ବାଳକଟି ରଥି ଚମା ଖେଳପଡ଼ିଆଠାରେ ଇଶା ଗ୍ରାମୋତ୍ସବ 2026 ଉଦ୍ଘାଟିତ ହୋଇଯାଇଛି। ଭାରତର ସର୍ବବୃହତ ଗ୍ରାମୀଣ କ୍ରୀଡ଼ା ମହୋତ୍ସବ ଇଶା ଗ୍ରାମୋତ୍ସବ 2026ର ଖୋର୍ଦ୍ଧା କ୍ଲଷ୍ଟର ସଫଳତାର ସହ ସମାପ୍ତ ହୋଇଛି। ଦୁଇଦିନିଆ କ୍ରୀଡ଼ା ଉତ୍ସବରେ ଭଲିବଲ, ଥ୍ରୋବଲ, ମଜାଦାର ଖେଳ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ସାଜିଥିଲା। ହର ଘର ତିରଙ୍ଗା ଅଭିଯାନ ଅବସରରେ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରେ ବିଶାଳ ରାଲି। ବିଡିଓ ସବ୍ୟସାଚୀ ବେହେରାଙ୍କ ନେତୃତ୍ୱରେ ତିରଙ୍ଗା ରାଲି ବିଭିନ୍ନ ସ୍ଥାନ ପରିକ୍ରମା କରିଥିଲା। ଦେଶଭକ୍ତିମୟ ସ୍ଲୋଗାନ ଏବଂ ଜୟ ହିନ୍ଦ ଧ୍ୱନିରେ କମ୍ପି ଉଠିଥିଲା ପୁରା ପରିବେଶ।
ସମସ୍ତେ ଏକ ହେଇକରି ରାଷ୍ଟ୍ର ନିର୍ମାଣ ପାଇଁ ବୋଲି ଆମେ ଚିନ୍ତା କରିବା ଦରକାର। ଯେଉଁ ମହାନ ପୁରୁଷମାନେ ବଳିଦାନ ଦେଇଥିଲେ ଦେଶ ପାଇଁ, ସ୍ୱାଧୀନତା ପାଇଁ ବୋଲିକରି ସେମାନେ ଜୀବନ ତ୍ୟାଗ କରିଥିଲେ, ତାର ସ୍ମରଣ ଦିବସ ଉପଲକ୍ଷେ ଆଜି ଆମେ ହର ଘର ତିରଙ୍ଗା ଯାତ୍ରା ତଥା ମଣ୍ଡଳସ୍ତରୀୟ, ଜିଲ୍ଲାସ୍ତରୀୟ, ପଞ୍ଚାୟତସ୍ତରୀୟ ସମସ୍ତ ଜାଗାରେ ଆଜି ତିରଙ୍ଗା ଯାତ୍ରାର କାର୍ଯ୍ୟକ୍ରମ ଚାଲୁଅଛି।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ଏକ ବିଶାଳ ତିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 15 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା ଏହି ଶୋଭାଯାତ୍ରା।
ସେଇ ଉତ୍ସବ ପାଳୁଛୁ, ଯେଉଁ ଉତ୍ସବ 1947 ମସିହାରେ ଭାରତ ଯେଉଁ ସ୍ୱାଧୀନ ହେଇଥିଲା, ଆଜି 80ତମ ସ୍ୱାଧୀନତା ଦିବସ ହେବାକୁ ଯାଉଛି। ସେ ଅବସରରେ ଆମେ ସମସ୍ତ ଭାରତମାନଙ୍କୁ ଅନୁରୋଧ କରୁଛୁ, ହର ଘର ତିରଙ୍ଗା ଲଗାନ୍ତୁ।
ପ୍ରତ୍ୟେକ ଜନସାଧାରଣ ପାଇଁ ତିରଙ୍ଗାର ମହତ୍ତ୍ୱ ପହଞ୍ଚିବାର ଆବଶ୍ୟକତା ଅଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି, ପ୍ରତ୍ୟେକ ଘରେ ତିରଙ୍ଗାର ମାହାତ୍ମ୍ୟତା ପହଞ୍ଚୁ ଏବଂ ତିରଙ୍ଗାକୁ ଯଥେଷ୍ଟ ସମ୍ମାନ ମିଳୁ ଏବଂ ଆମ ପରିଚୟ, ଆମ ଅଭିମାନ ତିରଙ୍ଗା। ନିଶ୍ଚିତ ଭାବରେ ଆମେ ସମସ୍ତେ ଆଶା କରିବା, ଏଇ ସ୍ୱାଧୀନତା ଦିବସରେ ପ୍ରତ୍ୟେକ ଘରେ ଆମେ ତିରଙ୍ଗା ଉଡ଼େଇବା।
ଘରେ ଘରେ ତିରଙ୍ଗା ଅଭିଯାନ ଅବସରରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମାରାଥନ 2026 ପାଳିତ ହୋଇଯାଇଛି। ହାତରେ ତିରଙ୍ଗା ଧରି ଗୋପାଳପୁର ବିଜୟ ଦ୍ୱାରଠାରୁ ଗୋପାଳପୁର ବେଳାଭୂମି ପର୍ଯ୍ୟନ୍ତ 5 କିଲୋମିଟର ଦୌଡ଼ିଲେ ଗଞ୍ଜାମ ଜିଲ୍ଲାପାଳ ଓ ଛତ୍ରପୁର ବିଧାୟକ।
ହର ଘର ତିରଙ୍ଗା ଅଧୀନରେ ଯେହେତୁ ଆମେ ଏଇଟା କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ, ଗୋଟେ ଇନୋଭେଟିଭ କମ୍ପୋନେଣ୍ଟ ଥିଲା, ସମସ୍ତଙ୍କୁ ତିରଙ୍ଗା ଧରିକି ଦୌଡ଼ିଲେ। ମାରାଥନରେ 5.5 କିଲୋମିଟର ତିରଙ୍ଗା ଧରିକି ଦୌଡ଼ିବା ଗୋଟେ ନୂଆ କନସେପ୍ଟରେ ଆମେ ଏଇଟା ଆୟୋଜନ କରିଥିଲୁ। ପିଲାମାନେ ବହୁତ ଉତ୍ସାହ ସହିତ ଏଥିରେ ସାମିଲ ହୋଇଥିଲେ ଏବଂ ଟପ୍ 3 ଯୋଉ ଫିନିସର୍ସ ମାନଙ୍କୁ ଆମେ ପ୍ରାଇଜ ଆୱାର୍ଡ, ପ୍ରାଇଜ ମନି ସହିତ ତାଙ୍କୁ ମେଡାଲ୍ସ ମଧ୍ୟ ଦିଆଯାଇଥିଲା।
ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅବସରରେ ବାସଭବନରେ ତିରଙ୍ଗା ଲଗାଇଲେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ତେବେ ହର ଘର ତିରଙ୍ଗା ଅଭିଯାନକୁ ସଫଳ କରିବା ଲକ୍ଷ୍ୟ ଜିଲ୍ଲାର ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଘର ସମ୍ମାନର ସହ ତିରଙ୍ଗା ଉଡ଼ାଇ ଜାତୀୟ ଏକତା, ଦେଶପ୍ରେମ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ଆହ୍ୱାନ ଜଣାଇଛନ୍ତି।
ଆଜିଠୁ ପ୍ରତିଟି ଘରେ ତିରଙ୍ଗା ଲଗାଇବାର କାର୍ଯ୍ୟକ୍ରମ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ମାଧ୍ୟମରେ ଆରମ୍ଭ ହେଉଛି। ସେଥିରେ ଗଞ୍ଜାମ ଜିଲ୍ଲାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ନିଜେ ଆମ ନିଜ ଘରରେ ତିରଙ୍ଗା ପତାକା ଆମେ ଡିସପ୍ଲେ କରିକି ଆମେ ନିଶ୍ଚିତ ରୂପେ ଆମର ଯୋଉ ପୂର୍ବପୁରୁଷମାନେ ତାଙ୍କର ବଳିଦାନ ଅଛି, ଆମର ସ୍ୱାଧୀନତା ସଂଗ୍ରାମୀ ମାନଙ୍କର ଯୋଉ କଣ୍ଟ୍ରିବ୍ୟୁସନ ରହିଛି ଆମର ଭବିଷ୍ୟତ ଗଢ଼ିବାରେ, ତାଙ୍କୁ ଗୋଟେ ସମ୍ମାନ ଜଣାଇବାର ଉଦ୍ଦେଶ୍ୟରେ ଆମେ ସମସ୍ତ ନିଜ ଘରେ ତିରଙ୍ଗା ଲଗାଇବା।
ବୋଲଗଡ଼ସ୍ଥିତ ପରମାନନ୍ଦ ମହାବିଦ୍ୟାଳୟ ପକ୍ଷରୁ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଏହି ଅବସରରେ ଛାତ୍ରଛାତ୍ରୀମାନେ 100 ଫୁଟ ଲମ୍ବ ବିଶିଷ୍ଟ ତିରଙ୍ଗା ପ୍ରଦର୍ଶିତ କରିଥିଲେ। ଆଠମଲ୍ଲିକ ଏନ୍ଏସି ପକ୍ଷରୁ ହର ଘର ତିରଙ୍ଗା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ପାର୍କ ଛକଠାରୁ ମହାନଦୀ ସେତୁ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ବ୍ୟାପୀ ଶୋଭାଯାତ୍ରା ହୋଇଛି। ଫୁଲବାଣୀସ୍ଥିତ କୋରୋନେସନ ପଡ଼ିଆଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ଛାତ୍ରଛାତ୍ରୀ, ଜନସାଧାରଣ ଏକତ୍ରିତ ହୋଇ ତିରଙ୍ଗା ପତାକା ଧରି ସାଇକେଲରେ ସହର ପରିକ୍ରମା କରିଥିଲେ। ଅତିଥି ଭାବେ ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ଯୋଗ ଦେଇଥିଲେ।
ପ୍ରତିବଦ୍ଧତା, ଆଜି ଶପଥ ନେବା କଥା, ଆଜି ଦେଶର କିପରି ପ୍ରଗତି ହେବ ସେଇ ଦିଗରେ ଏଥିରେ ଆମର ଯୁବଗୋଷ୍ଠୀ ଯୋଉ ସାମିଲ ହେଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ଯୁବଗୋଷ୍ଠୀଙ୍କର ଦେଶର ଭବିଷ୍ୟତ ଏମାନେ, ଏମାନଙ୍କର ଯୋଉ କାମରେ ହିଁ ଦେଶର ପ୍ରଗତି।
ଧର୍ମଗଡ଼ରେ ମେଗା ରକ୍ତଦାନ ଶିବିର, ମାଗଣା ସ୍ୱାସ୍ଥ୍ୟସେବା ପ୍ରଦାନ। ତେବେ ଏହି ଅବସରରେ ପ୍ରଶାସନକୁ ଲୋକଙ୍କ ସହ ଯୋଡ଼ିବା ପାଇଁ ଏଠାରେ ଜନଶୁଣାଣି କରାଯାଇଥିଲା। ଉପଜିଲ୍ଲାପାଳ ପ୍ରେକ୍ଷା ଅଗ୍ରୱାଲଙ୍କ ନେତୃତ୍ୱରେ ଉପଖଣ୍ଡର ବିଭିନ୍ନ ବିଭାଗର ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
Health camp, blood donation camp, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ଶିବିର ଆଉ ଆମର ସବ୍ ଡିଭିଜନାଲ ଲେଭେଲରେ ଜନ ସୁନବାଇ ଆଜି ଆମେ ରଖୁ। ଏବେ ପର୍ଯ୍ୟନ୍ତ ଆମର ରକ୍ତଦାନ ହେଇଛି 12 ୟୁନିଟ୍। ଆମର 85 ଜଣ ଏବେ ପର୍ଯ୍ୟନ୍ତ ଆସିକି ଗ୍ରିଭାନ୍ସ ଲାଗି ସେମାନେ ଆପ୍ଲାଏ କରିଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରପାଲି ବ୍ଲକର ବଡ଼ରକେଲେ ଅମାମୁଣ୍ଡା ରାସ୍ତାରେ 6 ଫୁଟିଆ ଅଜଗର ଉଦ୍ଧାର ହୋଇଛି। ତେବେ ବିନିକା ବନ ବିଭାଗ କର୍ମଚାରୀ ସାପକୁ ଉଦ୍ଧାର କରି ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। 80ତମ ସ୍ୱାଧୀନତା ଦିବସର ପ୍ରସ୍ତୁତି କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ କାର୍ଯ୍ୟକ୍ରମ କରାଯାଉଛି। ତେବେ ଏହି କ୍ରମରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କାମାକ୍ଷାନଗର ବ୍ଲକର କାନପୁରା ଗାଁରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ତିରଙ୍ଗାର ପ୍ରତିକାର ପତାକାର ମହତ୍ତ୍ୱ ଓ ଦେଶପ୍ରେମର ଭାବନାକୁ ଜନସାଧାରଣଙ୍କ ମନରେ ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା କରାଯାଉଛି।